ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ।
గవర్నమెంట్ ఎంత
ବିଶ୍ୱାସଘାତକତା ଦିବସ ପାଳନ କଲା ଜିଲ୍ଲା କଂଗ୍ରେସ କମିଟି।
కాంగ్రెస్ గవర్నమెంట్।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି ଶାସନ ଦ୍ୱାରା ଦେଶରେ ଆଚ୍ଛା ଦିନ ଆସିବ, 2 କୋଟିରୁ ଉର୍ଦ୍ଧ୍ୱ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ମିଳିବା, ଗରିବ ଲୋକଙ୍କ ବ୍ୟାଙ୍କ ଖାତାରେ ଲକ୍ଷାଧିକ ଟଙ୍କା ଜମା କରିବା, କଳାଧନ ଫେରାଇ ଆଣିବା, ଧାନର ସହାୟକ ମୂଲ୍ୟରେ ଦେଢ଼ଗୁଣା ବୃଦ୍ଧି, ଜିଏସ୍ଟି ଭଳି ଯୋଜନାରେ ଦରଦାମ ନିୟନ୍ତ୍ରଣ କରିବା, ବିଭିନ୍ନ ପ୍ରତିଶ୍ରୁତି ଦେଶବାସୀଙ୍କୁ ଦେଇ ତାକୁ ପାଳନ କରିବାରେ ବିଫଳ ହୋଇଥିବା ବେଳେ ଆଜି କଟକଠାରେ ନିଜ ବିଜେପି ଶାସନ ଚତୁର୍ଥ ବର୍ଷ ପୂର୍ତ୍ତିରେ ରାଜ୍ୟବାସୀଙ୍କୁ ପୁଣି ମିଥ୍ୟା ଉଦ୍ବୋଧନ ଦେବା ପାଇଁ ଆସିଥିବାରୁ ତାଙ୍କର ଏହି ଗସ୍ତକୁ କଂଗ୍ରେସ ଦଳ ବିରୋଧ କରି ରାଜ୍ୟର 30ଟି ଜିଲ୍ଲାରେ ବିଶ୍ୱାସଘାତକତା ଦିବସ ପାଳନ କରାଯାଇଥିଲା। ଏହି କ୍ରମରେ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଦୁର୍ଗାପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ସ୍ଥାନୀୟ ଡିଆରଡିଏ ଅଫିସ ସମ୍ମୁଖରେ ବିକ୍ଷୋଭ ପାଳନ କରାଯାଇଥିଲା।
ఇక్కడ ఉండదలుచుకోలేదు, ఇదే లాస్ట్ అని శరణ గీతం పాడేస్తాడు అంటే।
ରାୟଗଡ଼ାରୁ ବିମଳ କୁମାର ପୁଷ୍ଟିଙ୍କ report, Focus on Nation News.